ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ସଂସ୍କାରର ଅନେକ କଥା, କିଛି ନୂଆ କଥା ଯାହା ଆପଣ କେବେ ଜାଣିନାହାନ୍ତି, ସେ କଥା ସବୁ ଜାଣିବାକୁ ପାଉଛନ୍ତି ଏହି ମନ୍ଥନରେ। ସେ ସଂସ୍କାର ବିଷୟରେ ଗୁରୁଜୀ ବୁଝାଉଥିଲେ, ଗୁରୁ ପୂଜନ ସଂସ୍କାରର ଆବଶ୍ୟକତା କ'ଣ ପାଇଁ ରହିଛି, ବିଶେଷ ଉଦାହରଣ ଦେଇକି ଆପଣମାନଙ୍କୁ ବୁଝାଉଥିଲେ କାହିଁକି ଆପଣ କରିବେ, କିପରି କରିବେ। ଆଜି ମଧ୍ୟ ଜାଣିବା ନୂଆ କିଛି କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଗୁରୁ ପୂଜନ ସଂସ୍କାର ବିଷୟରେ କାହିଁକି ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସଂସ୍କାର କଥା ଚର୍ଚ୍ଚା କରୁଥିଲେ, ବିଦ୍ୟାରମ୍ଭ ସଂସ୍କାର କଥାରୁ ଆମର ଆସିଥିଲା ଗୁରୁ ପୂଜନର ଉପାଖ୍ୟାନ ବା ଗୁରୁ ପୂଜନର ପ୍ରକ୍ରିୟା। କୌଣସି ଏମିତି ଶିକ୍ଷା ନାହିଁ ଯାହା ଗୁରୁ ବିନା ହେଇପାରିବ। ତ ଗୁରୁଙ୍କର ଆବଶ୍ୟକତା ନିତ୍ୟାନ୍ତ ଏବଂ ଗୁରୁଙ୍କୁ ଆବାହନ କରିବା ଦରକାର, ଗୁରୁଙ୍କର ପୂଜନ କରିବା ଦରକାର। ଯଦି ଗୁରୁ ଏବଂ ଶିଷ୍ୟ ଭିତରେ ଶ୍ରଦ୍ଧା ସ୍ନେହ ନ ରୁହେ, ତାହେଲେ ଶିକ୍ଷା ମଧ୍ୟ ସେତିକି ପରିପକ୍ୱତା ଆସିବ ନାହିଁ ଶିକ୍ଷାରେ। ଯାହା ଆମେ ଉଦାହରଣ ଛଳରେ ଅନେକ ଶିଷ୍ୟ ଗୁରୁ ପରମ୍ପରା କଥା ଚର୍ଚ୍ଚା କରିଥିଲେ, ଦାନବୀର କର୍ଣ୍ଣଙ୍କ କଥା ଚର୍ଚ୍ଚା କରିଥିଲେ, ଅଶ୍ୱତ୍ଥାମାଙ୍କର ବିଷୟ ଚର୍ଚ୍ଚା କରିଥିଲେ। ଉଭୟ କ୍ଷେତ୍ରରେ ଗୁରୁଙ୍କ ପାଖରେ ହୁଏତ ଶ୍ରଦ୍ଧା ନଥିଲା ବା ସେତିକି ଇଚ୍ଛା ନଥିଲା ଶିକ୍ଷା ଦେବା ପାଇଁ, ଯେଉଁଥିପାଇଁ ପଛରେ ବାଧାବିଘ୍ନ ଘଟିଥିଲା। ତ ଗୁରୁଙ୍କର ଆବଶ୍ୟକତା, ଗୁରୁଙ୍କର ପୂଜନ ବିଦ୍ୟାରମ୍ଭରେ ନିହାତି ଆବଶ୍ୟକ। କିନ୍ତୁ ଯଦି ବର୍ତ୍ତମାନ ସ୍ତରକୁ ଆମେ ଯିବା, ଗୁରୁଙ୍କୁ ସଶରୀରରେ ପାଇବା ବା ସଶରୀରରେ ପୂଜା କରିବା ଗୋଟେ ପ୍ରକାର ଜଟିଳ ବିଦ୍ୟା। ଭାରତବର୍ଷରେ ଅନେକ ମହର୍ଷି ଜ୍ଞାନୀ ଗୁଣୀଙ୍କର ଦେଶ ଏବଂ ଯେଉଁଠି ସେ ଗୁରୁକୁ ବ୍ୟାଖ୍ୟା କଲେ, ଗୁରୁ ବ୍ୟକ୍ତି ନୁହନ୍ତି, ଗୁରୁ ଗୋଟେ ଉର୍ଦ୍ଧ୍ୱତର ଚେତନା ବା ଉନ୍ନତ ଚେତନା ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ପ୍ରତୀକାତ୍ମକ ଭାବରେ ମଧ୍ୟ ଯଦି କୌଣସି ଜାଗାରେ ବିଦ୍ୟାରମ୍ଭ ବେଳକୁ ଆମେ ଗୁରୁ ନାହାନ୍ତି ବା ଯେଉଁ କଥାକଥିତ ପରମ୍ପରାରେ ଆମେ ଅତିଷ୍ଠ ଗୁରୁ ବା ଆମେ ସେତିକି ସ୍ଥିର ନୁହେଁ କିଏ ଗୁରୁ ବୋଲି ବାଛିବା ପାଇଁ, ତ ସେ ଜାଗାରେ ପ୍ରତୀକାତ୍ମକ ଭାବରେ ମଧ୍ୟ ଗୁରୁଙ୍କୁ ପୂଜା କରିପାରିବା। ଯେଉଁଠି କେତେବେଳେ ସୂର୍ଯ୍ୟଙ୍କୁ, କେତେବେଳେ ଅଗ୍ନିଙ୍କୁ, କେତେବେଳେ ମଶାଲ, କେତେବେଳେ ଦୀପ, ଏମାନଙ୍କୁ ମଧ୍ୟ ଗୁରୁ ପଦବାଚ୍ୟ କରି ପୂଜା କରାଯାଏ ବା କରାହେଉଛି ଯଦି ସର୍ବଭାରତୀୟ ସ୍ତରରେ ବା ଭାରତର ଦର୍ଶନକୁ ଆମେ ଦେଖୁ। ଯଦି ଉତ୍କଳୀୟ ପରମ୍ପରାକୁ ଆସିବା, ଉତ୍କଳୀୟ ସଂସ୍କାରକୁ ଆସିବା, ଯଦି ଆମେ ଗୁରୁ ପରମ୍ପରା ବା ଗୁରୁବାଦ ଭିତରକୁ ନ ଯାଉଛେ, କିନ୍ତୁ ଉତ୍କଳୀୟ ପରମ୍ପରାର ଯେଉଁ ପଞ୍ଚସଖା ଅଛନ୍ତି ବା ଯେଉଁ ପଞ୍ଚସଖାଙ୍କର ଅଦ୍ଭୁତାନ ହେଇଛି, ଆମେ ପ୍ରାୟତଃ ତାଙ୍କୁ ଉତ୍କଳୀୟ ପରମ୍ପରାରେ ଗୁରୁ ବୋଲି ସ୍ୱୀକାର କରୁ। ଏବଂ ଯାହା ମହାପୁରୁଷ ଅଚ୍ୟୁତ ତାଙ୍କର ଯେତେବେଳେ ପରିଚୟ ଦେଇଛନ୍ତି ପଞ୍ଚସଖାଙ୍କ ବିଷୟରେ, ସେତେବେଳେ ସେ କହିଛନ୍ତି ଯେ ଏଇ ପଞ୍ଚସଖା ହେଉଛନ୍ତି ଓଡ଼ିଶାର ମହନ୍ତ ବା ମହନ୍ତ ଶବ୍ଦ ବ୍ୟବହାର କରିଛନ୍ତି ମୁଖିଆ ପାଇଁ ବା ମୁଖ୍ୟ। ତେଣୁ ପ୍ରତ୍ୟେକ ଜ୍ଞାନ, ଧର୍ମ, କଳା, କୌଶଳ ସବୁଥିରେ ସେ ହେଉଛନ୍ତି ମୁଖ୍ୟ ବା ସେ ହେଉଛନ୍ତି ଆଧାର। ତ ଯେଉଁଠି ଗୁରୁ ପରମ୍ପରା ଗୁରୁବାଦରେ ଆମେ ଗୁରୁଙ୍କୁ ପାଉନେ ବା ଗୁରୁଙ୍କର ସଶରୀରରେ ଆମେ ଯେଉଁଠି ଜାଣିନେ ବା ଗୁରୁଙ୍କ ସହିତ ପରିଚିତ ହେଇନି, ତ ସବୁଠୁ ଅଧିକ ପରିଚିତ ଏବଂ ସବୁଠୁ ଅଧିକ ଆତ୍ମୀୟ ଉତ୍କଳୀୟ ପରମ୍ପରାର ପଞ୍ଚସଖାଙ୍କ ଭିତରୁ କୌଣସି ସଖାଙ୍କୁ ବା ପଞ୍ଚସଖାଙ୍କୁ ଗୁରୁ ରୂପରେ ଆମେ ଗୁରୁ ବୋଲି ମାନି ବା ଗୁରୁ ରୂପରେ ସ୍ୱୀକାର କରି ଆମେ ପୂଜା କରିପାରିବା। କିନ୍ତୁ ଗୁରୁ ପୂଜା ନିହାତି ଆବଶ୍ୟକ। ଯଦି ପୁଣି ଯିବା ସନାତନ ଧର୍ମକୁ ବା ସନାତନର କଥାକୁ, ସେତେବେଳେ ଆମେ କ'ଣ କରିବା? ଆମର ଯେଉଁ ଦେଖୁଛେ ଅନ୍ୟ ପରମ୍ପରା ସହିତ ସବୁବେଳେ ମୁଁ କହେ ଯେ ପ୍ରାଚ୍ୟ ସଭ୍ୟତା ବହୁତ ଉନ୍ନତ, ବହୁ ଆଗକୁ ଦେଖିଛି ଏବଂ ଷଡ଼ ଦର୍ଶନର ଦେଶ ହେଉଛି ଭାରତ। ଅନ୍ୟ କେଉଁଠି ଆମେ ଷଡ଼ ଦର୍ଶନ ପାଇନେ। ବର୍ତ୍ତମାନ ବିଜ୍ଞାନ ଏତେ ଉନ୍ନତି ହେଲା ପରେ ମଧ୍ୟ ଆମେ କୌଣସି ପଦାର୍ଥ, କୌଣସି ବିଷୟ ଯଦି ଦେଖୁଛେ, ଆମେ 4Dରେ ରିଲେଟ୍ ରହିଛେ, 4 ଡାଇମେନସନ୍ ବା ଚାରି ଦିଗରୁ ଦେଖିବା ପାଇଁ ଆମେ ବିଜ୍ଞାନ ଯୁଗରେ ଆମେ ଚାରିପଟୁ ଦେଖିବାର ଶକ୍ତି ପ୍ରାପ୍ତ ହେଇଛେ, କିନ୍ତୁ ଛଅ ପଟୁ ଦେଖିବାର ଶକ୍ତି ଏପର୍ଯ୍ୟନ୍ତ ଆମର ଆସିନାହିଁ। ଉର୍ଦ୍ଧ୍ୱ ଏବଂ ନିମ୍ନ ଏ ଭାଗ ମଧ୍ୟ ଆମେ ଦେଖିପାରିବା। ଛଅ ପ୍ରକାର ଆମେ କୌଣସି ବିଷୟ ଯଦି ଦେଖୁଛେ, ଛଅ ପ୍ରକାର ଦେଖିବାର କ୍ଷମତା ସନାତନ ସଂସ୍କୃତିରେ ଅଛି। ତ ସବୁଠୁ ଉନ୍ନତତର ଚିନ୍ତା, ଉଚ୍ଚତର ଚିନ୍ତା ସନାତନ ବା ପ୍ରାଚ୍ୟ ସଭ୍ୟତା। ଯେତେବେଳେ ଆମେ ଆସୁଛେ ଯେ ଅନ୍ୟ ସଭ୍ୟତା ବା ଅନ୍ୟ ସଂସ୍କୃତି ସହିତ ସନାତନ ସଂସ୍କୃତିର ତୁଳନା କରୁଛେ, ସନାତନ ବା ହିନ୍ଦୁ ସୋ କଲ୍ଡ ହିନ୍ଦୁ ରିଲିଜିଅନ୍, କଥାକଥିତ ହିନ୍ଦୁ ଧର୍ମରେ ଯଦି ଆମେ ଦେଖୁ, ତାହେଲେ ଆମର ଗୋଟେ ଗୋତ୍ର ଅଛି। ଆଉ କୌଣସି ଜାତିରେ ଗୋତ୍ର ପ୍ରଥା ନାହିଁ। ଗୋତ୍ରର ଆରମ୍ଭ କେଉଁଠି ନା ଆମେ ଯେତେବେଳେ ଗୋତ୍ର କରୁଛେ, ଗୋଟେ ଋଷି ପରମ୍ପରାରୁ ଆମେ ଆସିଛେ ଏବଂ ସମସ୍ତେ ଋଷି ପରମ୍ପରା ଅନ୍ତର୍ଭୁକ୍ତ, ଯେଉଁଥିପାଇଁ ଆମେ ପ୍ରାୟତଃ ମୁକ୍ତ କଣ୍ଠରେ କହୁ ଯେ ଭାରତ ଋଷି ପ୍ରଧାନ ଦେଶ। ଏବେ ଭୂଗୋଳର ଜ୍ଞାନ ବା ପାରିପାର୍ଶ୍ୱିକ ଜ୍ଞାନକୁ ନେଇ ଆମେ କହୁଛେ ଭାରତ କୃଷି ପ୍ରଧାନ ଦେଶ, କିନ୍ତୁ ଯଦି ଆମେ ତତ୍ତ୍ୱକୁ ଯାଉ, ଦର୍ଶନକୁ ଯାଉ, ତାହେଲେ ଭାରତ ଋଷି ପ୍ରଧାନ ଦେଶ। କାହିଁକି ନା ଆମେ ସମସ୍ତେ ଋଷିଙ୍କ ସହିତ ଅନୁବନ୍ଧିତ, ଯାହାକୁ ଆମେ ଗୋତ୍ର ବୋଲି କହିଲେ, ବା ଏଇ ଋଷିଙ୍କ ପରଠୁ ବା ସେଇ ଋଷିଙ୍କଠୁ ପରମ୍ପରା ଆରମ୍ଭ ହେଇଛି ଏବଂ ସେଇ ଋଷି ପରମ୍ପରାରେ ବଂଶ ବୃଦ୍ଧି ହେଇଛି। ତ ଯେତେବେଳେ ଆମେ ଋଷି ପରମ୍ପରା ବା ଗୋତ୍ର କଥାକୁ ଯାଉଛେ, ଆମ ଗୋତ୍ରର ଯିଏ ଇଷ୍ଟ, ଆମ ଗୋତ୍ରର ଯିଏ ଋଷି, ସେ ହିଁ ଆମର ଗୁରୁ। ତ ଯଦି କୌଣସି ଜାଗାରେ ଆମେ ଗୁରୁ ପରମ୍ପରାକୁ ଯାଉନେ ବା ଯାହା ବର୍ତ୍ତମାନର ସ୍ଥିତି ଏବଂ ଅବସ୍ଥିତିକୁ ଦେଖି ଆମର ଆଧ୍ୟାତ୍ମିକତା ଉପରେ ଘୃଣାଭାବ ଆସିଯାଇଛି, ଗୁରୁ ପରମ୍ପରାକୁ ଆମେ ବିଶ୍ୱାସ କଲେ ମଧ୍ୟ ସ୍ୱାଗତ କରିପାରୁନେ, ଋଷି ଆମେ ଗୁରୁ ପରମ୍ପରା ଭିତରକୁ ପଶି ପାରୁନେ, ଆମ ମନ ଭିତରେ ଦ୍ୱନ୍ଦ୍ୱ ରହୁଛି, ଆମ ମନ ଭିତରେ ଭୟ ରହୁଛି ଗୁରୁ ପରମ୍ପରାକୁ ଯିବାକୁ, କୌଣସି ପ୍ରକାର ଆମକୁ ସେ ବିଷୟରେ ଚିନ୍ତା ବି କରିବାର ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଜଣେ ଭାରତରେ ଜନ୍ମ ହେଉଛି ଏବଂ ସନାତନ ଧର୍ମରେ ଜନ୍ମ ହେଉଛି, ସେତେବେଳେ ସେ ତା ଜନ୍ମ ସହିତ ଗୁରୁର ପରିଚୟ ନେଇକି ଆସୁଛି। ସେ ଗୁରୁ କିଏ ନା ସେ ଯେଉଁ ଗୋତ୍ରରେ ଜନ୍ମ ହେଲା, ସେ ଗୋତ୍ରର ଇଷ୍ଟ ଯିଏ, ସେ ହେଉଛନ୍ତି ଗୁରୁ। ପ୍ରାୟତଃ ଆମେ ଯେତେବେଳେ ଝିଅମାନଙ୍କର କଥା ନେଉ, ସେତେବେଳେ ଗାଁ ଗହଳିରେ କଥା ଅଛି ଯେ ଝିଅମାନେ ପରଗୋତ୍ରୀ, ବା ଯେତେବେଳେ ସେମାନେ ବାପା ଘରେ ଜନ୍ମ ହୁଅନ୍ତି, ସେତେବେଳେ ବାପା ଘରର ଯେଉଁ ଗୋତ୍ର ଅଛି, ସେ ଗୋତ୍ର ତାଙ୍କ ସାଙ୍ଗରେ ଦୀର୍ଘ ଦିନ ଯାଏ ନାହିଁ। ବିବାହ ପରେ ତାଙ୍କର ଗୋତ୍ର ପରିବର୍ତ୍ତନ ହେଇଯାଏ ବା ପରମ୍ପରା ପରିବର୍ତ୍ତନ ହେଇଯାଏ, ଗୋଟେ ଗୋତ୍ରରୁ ଆଉ ଗୋଟେ ଗୋତ୍ରକୁ ପ୍ରବେଶ କରନ୍ତି। ତ ସେ ଜାଗାରେ ବିଦ୍ୟା ଆରମ୍ଭ କରିବା ସମୟରେ ସେ ପରଗୋତ୍ରୀ ହେଲେ ମଧ୍ୟ ଯେହେତୁ ସେ ଗୋତ୍ରରେ ଆସିଛନ୍ତି, ତ ସେଇ ଗୋତ୍ରର ଯିଏ ଇଷ୍ଟ ତାଙ୍କୁ ଗୁରୁ ଭାବିକି ପୂଜା କରାଯାଇପାରିବ। ପରଗୋତ୍ର ଏଇଥିପାଇଁ କୁହାଯାଏ, କାରଣ ଗୋଟେ ଝିଅ ଯେତେବେଳେ ଯାଏ, ସେ ଦି କୂଳକୁ ଦେଖେ। ତାର ବିବାହ ପର୍ଯ୍ୟନ୍ତ ସେ ଗୋଟେ କୂଳର ସଂସ୍କାର ଏବଂ ସଂସ୍କୃତିକୁ ନେଇକି ନିଜକୁ ବଢ଼େଇଥାଏ। ଯେତେବେଳେ ବିବାହ ସମ୍ପନ୍ନ ହୁଏ, ସେତେବେଳେ ସେ ଆଉ ଗୋଟେ ଗୋତ୍ରକୁ ଯାଏ ବା ଆଉ ଗୋଟେ ସଂସ୍କାର ଏବଂ ସଂସ୍କୃତିର ଚାପ ତା ଉପରେ ପଡ଼େ ଏବଂ ଆଉ ଗୋଟେ ସଂସ୍କାର ଏବଂ ସଂସ୍କୃତିକୁ ଆଗେଇ ନେବାର ଦାୟିତ୍ୱ, ଗୁରୁ ଦାୟିତ୍ୱ ତା ଉପରେ ପଡ଼େ। ତେଣୁ ସେତେବେଳେ ସେ ଗୁରୁ ପରିବର୍ତ୍ତନ କରେ। ବା ସେଥିପାଇଁ ଗୋଟେ ଆମେ ଏଇ ସଂସ୍କାର କ୍ରିୟାରେ ମଧ୍ୟ ଯିବା, ଚର୍ଚ୍ଚା କରିବା। ସେ ସଂସ୍କାର ଭିତରେ ତାକୁ ପୁଣି ଥରେ ବିବାହ, ଯେତେବେଳେ ବିବାହ କର୍ମ ହୁଏ, ସେତେବେଳେ ତାର ଗୋତ୍ର ପରିବର୍ତ୍ତନ କରାଯାଏ ଏବଂ ତା ପାଇଁ ମଧ୍ୟ ସଂସ୍କାର ଅଛି, ତା ପାଇଁ ମଧ୍ୟ ପୂଜା ଅଛି। ତେଣୁ କୌଣସି ଜାଗାରେ ଆମ ମନ ଭିତରେ ଦ୍ୱିଧା ଆସିବା ଅନୁଚିତ ଯେ କେବଳ ଗୁରୁ ପରମ୍ପରା, ଯଦି ଆମେ କୌଣସି ଗୁରୁଙ୍କର ଆଶ୍ରିତ, କେବଳ ସେଇ ଗୁରୁଙ୍କୁ ହିଁ ପୂଜା କରିବୁ। ବା ଗୋଟେ ବିଦ୍ୟାଳୟରେ ଆମେ ଯାଉନେ, ଆମେ ଘରେ ଯଦି ବିଦ୍ୟା ଆରମ୍ଭ କରୁଛେ, ତେଣୁ ଶିକ୍ଷକଙ୍କର ଆବଶ୍ୟକତା ନାହିଁ ବା ଶିକ୍ଷକ ସେଠି ନାହାନ୍ତି, ତ ଶିକ୍ଷକଙ୍କୁ ହିଁ ପୂଜା କେବଳ କରିବୁ, ସେତକ ମଧ୍ୟ ଗୁରୁ ପରମ୍ପରା ନୁହେଁ। ଗୁରୁ ପରମ୍ପରା ଯାହା ଜ୍ଞାନ ଆମେ ଆସିବା ସମୟରେ ମା ପେଟରୁ ଯେତେବେଳେ ଆମେ ବାହାରୁଛେ, ସେତେବେଳେ ଯେଉଁ ଜ୍ଞାନ ନେଇକି ଆମେ ଆସିଛେ, ସେଇ ଜ୍ଞାନକୁ ବିକଶିତ କରିବା ପାଇଁ ଯେଉଁମାନଙ୍କର ଆବଶ୍ୟକତା ଅଛି ସେଇମାନେ ହିଁ ଗୁରୁ। ତେଣୁ ଗୁରୁ ଖୋଜିବା ବଦଳରେ ଗୁରୁର ଗଭୀରତମ ଜ୍ଞାନ ତତ୍ତ୍ୱକୁ, ଯେ ଗୁରୁ କିଏ ହେଇପାରିବ, ଗୁରୁ ପରମ୍ପରା କ'ଣ, ଗୁରୁ ପରମ୍ପରା କାହିଁକି ଯିବା, ତା ଉପରେ ମଧ୍ୟ ଆମକୁ ଆସ୍ଥା ଆଣିବାକୁ ପଡ଼ିବ। ଯେତେବେଳେ ଗୁଣସୂତ୍ର ଆସେ, ଗୁରୁ କାହିଁକି ଆମେ ପୁଣି ଗୁରୁ ପୂଜନ ଆମେ କରୁ? ଆମେ ଯେତେବେଳେ ଗୁଣସୂତ୍ର ଆଣିଛେ, ଗୁଣସୂତ୍ର ବାପା ଏବଂ ମାଆଙ୍କଠୁ ଗୁଣସୂତ୍ର ଆଣିଛେ। ଯେତେବେଳେ ଶିକ୍ଷା ଆରମ୍ଭ କରୁଛେ, ସେତେବେଳେ ଆଉ ଜଣେ ବ୍ୟକ୍ତି ବା ବ୍ୟକ୍ତିତ୍ୱ ଆସୁଛନ୍ତି, ଯାହାଙ୍କର ଗୁଣସୂତ୍ର ଶିଷ୍ୟର ଗୁଣସୂତ୍ର ସହିତ ମିଶୁନାହିଁ। ତ ଯେତେବେଳେ ଗୁଣସୂତ୍ର ନ ମିଶିବ, ସେତେବେଳେ ଜଣେ ଶିକ୍ଷା ଦେଇପାରିବ ନାହିଁ, ଜଣେ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ତ ସେ ଜାଗାରେ କାହିଁକି ପୂଜା କରାଯାଏ? ଗୁରୁ ଶିଷ୍ୟଙ୍କ ଭିତରେ ସୁସମ୍ପର୍କ ଏଇଥିପାଇଁ ସ୍ଥାପନ କରାଯାଏ। ଆମେ ଗୁଣସୂତ୍ରକୁ ବାଦ ଦେଇ ରସାୟନିକ ଭିତ୍ତିକ ଆମେ ଯେଉଁ କେମିକାଲ କମ୍ପୋଜିସନ୍ ଅଫ୍ ବଡି, ଶରୀରର ଯେଉଁ ରାସାୟନିକ କ୍ରିୟା ଅଛି ଏବଂ ପ୍ରକ୍ରିୟା ଅଛି, ସେ ରାସାୟନିକ କ୍ରିୟା ଏବଂ ପ୍ରକ୍ରିୟାରେ ସମନ୍ୱୟ ଆଣିବା ପାଇଁ ଗୁରୁ ପୂଜନ କରାଯାଏ।
ଏବେ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର ସମୟ। ଗୁରୁଜୀ, ଅନେକ ଜଣ ସବୁବେଳେ ସମସ୍ତେ କୁହନ୍ତି, ଲୋକବିଦିତ ଅଛି ଯେ ସବୁବେଳେ ଭଗବାନ ମଣିଷଙ୍କ ପାଖରେ ଥାଆନ୍ତି, ତଥାପି ବି ମଣିଷ କଷ୍ଟ ପାଆନ୍ତି, କ'ଣ ପାଇଁ?
ଯାହା ଆମେ ଚର୍ଚ୍ଚା ବା ଯେଉଁ ପ୍ରଶ୍ନ ଅଛି, ପ୍ରଶ୍ନ ଉପରେ ଚର୍ଚ୍ଚା କରୁଛେ, ଭଗବାନ ପାଖରେ ରହୁଛନ୍ତି କିନ୍ତୁ କଷ୍ଟ କାହିଁକି ପାଉଛୁ? କେଉଁଠି କେଉଁ ଶାସ୍ତ୍ରରେ ବା କେଉଁ ଦର୍ଶନରେ ଲେଖା ନାହିଁ ଯେ ଭଗବାନ ଯଦି ସାଙ୍ଗରେ ରୁହନ୍ତି କଷ୍ଟ ମିଳିବ ନାହିଁ। ଆମ ମନର ଗୋଟେ ପରିକଳ୍ପନା, ଆମ ମନର କଳ୍ପନା ଜଳ୍ପନା ଯେ ଯଦି ଆମେ ଭଗବତ କୃପା ଲାଭ କରିଛେ ବା ଭଗବତ ଆଶ୍ରିତ ହେଇଛେ, ତାହେଲେ ଦୁଃଖ ହେବ ନାହିଁ, ଆମକୁ କେବଳ ହିଁ ସୁଖ ମିଳିବ, ଯାହା ନିରର୍ଥକ, କୌଣସି ଭିତ୍ତି ନାହିଁ। ଯାହା ସରଳ ଭାବରେ ଗୀତାର ଯଦି ସାର ମର୍ମକୁ ଆମେ ଯାଉ, ସାର ତତ୍ତ୍ୱକୁ ଆମେ ଯାଉ, ବଡ଼ ସରଳ ଭାବରେ ଭଗବାନଙ୍କର ଉକ୍ତି ଦର୍ଶାଉଛି ଯେ ଭଗବାନଙ୍କର ଉପସ୍ଥିତିରେ ମଧ୍ୟ ଦୁଃଖ ପ୍ରାପ୍ତି ହେବ। କାହିଁକି? ସରଳରେ କହୁଛନ୍ତି, ସରଳରେ ବୁଝାଉଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ, "I am with you, not for you." ମୁଁ ତୁମ ସହିତ ଅଛି, ତୁମ ପାଇଁ ନୁହେଁ। ଅର୍ଜୁନଙ୍କୁ ଜ୍ଞାନ। ଯେତେବେଳେ ଜଣେ ଜଣଙ୍କ ପାଇଁ ରୁହେ, ସେତେବେଳେ ସେ ତା ପାଇଁ ସବୁକିଛି କରିଦିଏ, ସେତେବେଳେ ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ଆସେ ନାହିଁ। କିନ୍ତୁ ଠାକୁରଙ୍କର କଥା ବା ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ମୁଁ ତୁମ ସହିତ ଅଛି। ତେଣୁ ପରୋକ୍ଷରେ କହିଲେ ଯାହା କିଛି ଆସିବ ତାକୁ ତମକୁ ହିଁ ପ୍ରଥମେ ସାମ୍ନା କରିବାକୁ ପଡ଼ିବ ଏବଂ ସେ କାର୍ଯ୍ୟ କରିବା ସମୟରେ ମୁଁ ତମ ସହିତ ରହିବି, କିନ୍ତୁ ତୁମ ପାଇଁ କିଛି କରିବି ନାହିଁ। ତେଣୁ ଦୁଃଖ କଷ୍ଟ, ସୁଖ ଦୁଃଖ, ଉଠାଣି ଗଡ଼ାଣି, ଉନ୍ନତି ଅବନତି, ଇଏ ସବୁ ଗୋଟିଏ ଚକ ବା ଗୋଟିଏ ପଇସାର ଉଭୟ ପାର୍ଶ୍ୱ, both side of a coin. ଆକୁ ନିହାତି ଆମକୁ ସାମ୍ନା କରିବାକୁ ପଡ଼ିବ। ତ ଭଗବାନ ଥିଲେ ମଧ୍ୟ ଯଦି ଆମେ ସରଳ ଭାବରେ, ଆହୁରି ସରଳ ଭାବରେ ନିଜକୁ ମନକୁ ବୁଝେଇବା ପାଇଁ ଆମେ ମୀମାଂସାକୁ ଯିବା ବା ଶାସ୍ତ୍ରକୁ ଯିବା, ଆହୁରି ସରଳ ଭାବରେ ବୁଝିପାରିବା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ, ସମସ୍ତେ ସମସ୍ତଙ୍କ ଭିତରେ ବାଣ୍ଟି ନେଲେ କିଏ କାହା ପକ୍ଷରେ ଯିବ, କିଏ କୌରବ ପକ୍ଷରେ ଯିବ, କିଏ ପାଣ୍ଡବ ପକ୍ଷରେ ଯିବ, ଏବଂ ଶେଷରେ ରହିଲେ ଯଦୁବଂଶ ବା ନାରାୟଣୀ ସେନା ଏବଂ ନାରାୟଣ। ଆଙ୍କ ଭିତରେ ବଣ୍ଟା ହେବ ଯେ କିଏ କାହା ପଟେ ରହିବ। ସେତେବେଳେ ଯାଇଛନ୍ତି ଉଭୟ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଛନ୍ତି, ଜଣେ ମୁଣ୍ଡ ପାଖରେ, ଜଣେ ଗୋଡ଼ ପାଖରେ। ପ୍ରଥମ ଦର୍ଶନ, ତା ଭିତରେ ଅନେକ ତତ୍ତ୍ୱ ଅଛି, କିନ୍ତୁ ସେଠି ପ୍ରଶ୍ନ ପଚାରିଛନ୍ତି ନାରାୟଣ, କହିଛନ୍ତି ଯେ ମୁଁ ଯୁଦ୍ଧରେ ସାମିଲ ହେବି ସତ, କିନ୍ତୁ ମୁଁ ଯେଉଁଠି ରହିବି ମୋ ସେନା ସେଠି ରହିବେ ନାହିଁ। ତ ଉଭୟ ଭିତରୁ ବାଛିବାକୁ ପଡ଼ିବ, ନାରାୟଣ ଦରକାର ନା ନାରାୟଣୀ ସେନା ଦରକାର। ଏବଂ ସେ ଜାଗାରେ ଯେଉଁ ଦ୍ୱନ୍ଦ୍ୱ ହେଇଛି, ସେ ଦ୍ୱନ୍ଦ୍ୱର ମଧ୍ୟ ସମାଧାନ ହେଇଛି ଏବଂ ଦୁର୍ଯ୍ୟୋଧନ ତାଙ୍କର ବୁଦ୍ଧି ଅନୁସାରେ ଚିନ୍ତା କରିଛନ୍ତି ଯେ ଜଣଙ୍କଠୁ ଅନେକର ବିଶେଷତ୍ୱ ଅଛି, ଅନେକର ମହତ୍ତ୍ୱ ଅଛି, ଏବଂ ଯେଉଁଥିପାଇଁ ନାରାୟଣୀ ସେନା ପଡ଼ିଛନ୍ତି ଦୁର୍ଯ୍ୟୋଧନଙ୍କ ପାଖରେ ଏବଂ ନାରାୟଣ ପାଣ୍ଡବଙ୍କ ପାଖରେ। ତ ନାରାୟଣ ରହିଲେ କେଉଁଠି? ସ୍ୱ ଦେହରେ ଆମେ ଯାହାଙ୍କୁ ଦେବତା ବୋଲି ମାନୁଛେ, କୃଷ୍ଣ ସ୍ୱୟଂ ରହିଲେ ପାଣ୍ଡବଙ୍କ ପାଖରେ। ଯଦି ତୁଳନାତ୍ମକ ଭାବରେ ଦେଖାଯାଏ, ତାହେଲେ ସବୁଠୁ ଅଧିକା କଷ୍ଟ ସ୍ୱୀକାର କିଏ କରିଛନ୍ତି ନା ପାଣ୍ଡବମାନେ। ଉପସ୍ଥିତି କାହାର? ଭଗବାନ କୃଷ୍ଣଙ୍କର। ତେଣୁ କଷ୍ଟ କେତେବେଳେ ଆସେ ନା ଯେତେବେଳେ ଆମେ ସତ୍ୟର ପ୍ରତିଷ୍ଠା ପାଇଁ ସତ୍ୟ ପଥରେ ଯାଉ, ଧର୍ମ ପଥରେ ଯାଉ, ସେତେବେଳେ କ'ଣ ହୁଏ ନା ଆମକୁ ଅଧିକା କଷ୍ଟ ପଡ଼େ। ତ କଷ୍ଟ ଆସେ କ'ଣ ପାଇଁ? Just to measure the depth of love towards God. ଭଗବାନଙ୍କୁ ଜଣେ କେତେ ଭଲ ପାଉଛି, କେତେ ତା ଭିତରେ ଆତ୍ମୀୟତା ଅଛି, ତାକୁ ମାପିବା ପାଇଁ ଜୀବନରେ କଷ୍ଟ ଆସେ। ତ ଯେଉଁଠି କଷ୍ଟ ଆସୁଛି ସେଠି ହାତ ଟେକି ନ ଦେଇ ମନ ଭିତରେ ଆହୁରି ଭଲ ପାଇବାକୁ ଦୃଢ଼ କରି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସକୁ ଆହୁରି ଦୃଢ଼ ଭାବରେ ଧରି ଯଦି ଆମେ ଆଗେଇ ଯାଉ, ସେ କଷ୍ଟ ଦୂରେଇ ଯିବ। ଏବଂ ତାର ଫଳ, ଯେଉଁ କଷ୍ଟଟା ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ପରେ ଯେଉଁ ଫଳ ପ୍ରାପ୍ତି ହେବ ସେ ହେଉଛି ସତ୍ୟର ଫଳ, ଯାହା ଅତି ସରଳ ଭାବରେ ଦୁଇଟି ଦଳ ସୃଷ୍ଟି କରି ପାଣ୍ଡବ ଏବଂ କୌରବ, ଗୋଟେ ପଟେ ଅଧର୍ମ, ଗୋଟେ ପଟେ ଧର୍ମ, ଗୋଟେ ପଟେ ନାରାୟଣୀ ସେନା, ଗୋଟେ ପଟେ ନାରାୟଣ। ଓ ନାରାୟଣଙ୍କର ଉପସ୍ଥିତିରେ ଅନେକ କଷ୍ଟ, ଯିଏ କ୍ଷଣିକ ମାତ୍ରେ, ନିମିଷ ମାତ୍ରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ଦ୍ୱନ୍ଦ୍ୱ ଦୂର କରିବାର ସମ୍ପୂର୍ଣ୍ଣ ଶକ୍ତି ତାଙ୍କର ଥିଲା। ଯଦି ସେ ଚାହିଁଥାନ୍ତେ, ଅନେକ ଥର ସ୍ୱୀକାର ବି କରିଛନ୍ତି ଯେ ସେ ଚାହିଁଥାନ୍ତେ ସବୁ ଜିନିଷ ସମାଧାନ କରିପାରିଥାନ୍ତେ। ବା ଯଦି ଶେଷ କଥା ଆମେ ଶୁଣୁ ବେଲାଳ ସେନଙ୍କଠୁ, ଏସବୁ କରିଛି କିଏ? ମହାଭାରତ କରୁଥିଲା କିଏ ନା କେହି କାହାକୁ ମାରୁନଥିଲେ, ମରୁଥିଲା, ମାରୁଥିଲା, ଯାହା କିଛି ହେଉଥିଲା ଗୋଟେ ଚକ୍ର ଘୁରୁଥିଲା। ତ ସେଠୁ ମଧ୍ୟ ସ୍ପଷ୍ଟ ହେଉଛି ଯେ ଯାହା କିଛି ଘଟିଥିଲା ନାରାୟଣ ହିଁ ଅଦୃଶ୍ୟରେ କରିଥିଲେ, କିନ୍ତୁ ପ୍ରକାଶରେ ନୁହେଁ। ଯେଉଁଥିପାଇଁ ସହଜ ଏବଂ ସରଳରେ କଥାଟି କହିଲେ, ମୁଁ ତୁମ ସହିତ ଅଛି, ତୁମ ପାଇଁ ନାହିଁ। କଷ୍ଟ ଏଇଥିପାଇଁ ଆସେ ଆମକୁ ସଠିକ୍ ଜାଗାରେ ପହଞ୍ଚେଇବା ପାଇଁ। କାହିଁକି ନା ଯେହେତୁ ଭଗବାନ ଆମ ସହିତ ଥାଆନ୍ତି, ତେଣୁ ଧର୍ମ ପଥରେ, ସତ୍ୟ ପଥରେ ଆମକୁ ଅଗ୍ରସର କରାନ୍ତି। ଏବଂ ସେ ଧର୍ମ ଏବଂ ସତ୍ୟ ପଥକୁ ଯିବାକୁ ହେଲେ ନିଶ୍ଚିନ୍ତ ଭାବରେ କଠିନ ପଥ ଦେଇ ଯିବାକୁ ପଡ଼ିବ, ଯାହାକୁ ବଡ଼ ସରଳରେ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ବା ଶ୍ରୀ ଅରବିନ୍ଦଙ୍କର କଥା କହୁଛି ଯେ ଯେଉଁଠି when there is divine, there is devil. ଯେଉଁଠି ଈଶ୍ୱରବାଦ ଅଛି, ଈଶ୍ୱରଙ୍କର ଉପସ୍ଥିତି ଅଛି, ସେଠି ଆସୁରିକ ଶକ୍ତିର ଉପସ୍ଥିତି ଅଛି। ତେଣୁ କଷ୍ଟ ଏଇଥିପାଇଁ ପଡ଼େ, ଭଗବାନ ଯେଉଁଠି ଥାଆନ୍ତି ଏଇଥିପାଇଁ ଆମକୁ କଷ୍ଟ ପଡ଼େ, କାରଣ ଈଶ୍ୱରୀୟ ଶକ୍ତି ଆମ ପାଖରେ ଅଛି। ସେଥିପାଇଁ ଆସୁରିକ ଶକ୍ତି ଆମକୁ କବଳିତ କରିବାକୁ ଚାହେଁ, ପଥଚ୍ୟୁତ କରିବା ପାଇଁ ଚାହେଁ। ତେଣୁ ଆମକୁ ଯେତେବେଳେ ଡିରେଲ୍ଡ କରିବ, ଗୋଟେ ପଥରୁ ଆଉ ଗୋଟେ ପଥକୁ ଚାହିଁବ ବିତାଡ଼ିତ କରିବା ପାଇଁ ବା ପଥଚ୍ୟୁତ କରିବା ପାଇଁ, ତ ନିଶ୍ଚିନ୍ତ ଭାବରେ କଷ୍ଟ ଆସିବ। ତ ଭଗବାନଙ୍କର ଉପସ୍ଥିତି, କଷ୍ଟ, ଦୁଃଖ, ସୁଖ ଆ ସହିତ ସମ୍ପର୍କ ନୁହେଁ। ଭଗବାନଙ୍କର ଯାହା ଯଦି ଆମେ ଭାବୁଛେ ଯେ ଭଗବାନ ଆମ ସହିତ ଅଛନ୍ତି, ତ ଆମେ କୌଣସି ବି ରାସ୍ତା ହଉ, ଆମେ ସଠିକ୍ ରାସ୍ତାରେ ଯାଉଛେ ବୋଲି ଭାବିବା ଏବଂ ସେ ରାସ୍ତାରେ ଯେତେ କଷ୍ଟ ଆସିଲେ ବି ସେ କଷ୍ଟ ଦୂର କରିବା ପାଇଁ ଯିଏ କଷ୍ଟ ଦେଇଛି ତା ଭିତରେ ମଧ୍ୟ ସେତିକି ସତ୍ତା, ସେତିକି ଶକ୍ତି ଅଛି, ସେ ସେ ଦୁଃଖକୁ ଦୂର କରିପାରିବ। ତେଣୁ କେବଳ ଆବଶ୍ୟକ ଜୀବନର ଚଲା ପଥରେ ଚାଲିବା ପାଇଁ ଆବଶ୍ୟକ ହେଉଛି ବିଶ୍ୱାସ, ଏବଂ ଯାହା ଅନ୍ଧ ଭଳି କରାଯାଏ। ତ ବହୁ ଜାଗାରେ କୁହାଯାଏ ଯେ ବ୍ଲାଇଣ୍ଡ ବିଲିଫ୍, ଅନ୍ଧ ଭଳି ବିଶ୍ୱାସ କରିବା ଉଚିତ। ପ୍ରତ୍ୟେକ ବିଶ୍ୱାସ ସମ୍ପର୍କ ହେଉଛି ଅନ୍ଧ ଭଳି। ଯଦି ଅନ୍ଧ ନ ହୋଇ ଆମେ ଆଖି ଖୋଲିକି ଦେଖୁ, ଆମ ଭିତରେ ଅନେକ କିନ୍ତୁ ଆସେ। ଯେତେବେଳେ ସନ୍ଦେହ ଏବଂ ସଂଶୟ ଆସେ, ସେତେବେଳେ ଆମେ ମୂଳ ତଥ୍ୟରୁ ଦୂରେଇ ଯାଉ। ଯାହା ଆମେ କହୁ ସାଧାରଣ ଭାବରେ, ପୁରୁଷ ମନରେ ଯଦି ଶଙ୍କା ଆସିଲା ଏବଂ ସ୍ତ୍ରୀ ମନରେ ଯଦି ସଂଶୟ ଆସିଲା, ତାହେଲେ ଦୁଇ ଜଣ ପଥଚ୍ୟୁତ ହେବେ। ଯାହାକୁ ପୁଣି ଆମେ ଯଦି ସନାତନ ଧର୍ମକୁ ଯିବା, ସନାତନ ଶାସ୍ତ୍ରକୁ ଯିବା, ଶାସ୍ତ୍ର କଥାକୁ ଯିବା, ବଡ଼ ସରଳରେ ରାମାୟଣରେ ବଡ଼ ସରଳରେ ଶାସ୍ତ୍ର ମୀମାଂସା ଦେଲା। ହନୁମାନ ଭଳି ଅନେକ ବାନରଙ୍କୁ ଧରି ଜୀବଜନ୍ତୁଙ୍କୁ ସୈନ୍ୟ ରୂପରେ ଗ୍ରହଣ କରି ଲଙ୍କା ଭଳି ଗୋଟେ ବଳିଷ୍ଠ ରାଜ୍ୟକୁ ଜୟ କରିବାର ଶକ୍ତି ଭଗବାନ ରାମଙ୍କ ପାଖରେ ରହିଲା। ସେ ଲଙ୍କା ଜୟ କରିପାରିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ମା ସୀତାଙ୍କୁ ଜୟ କରିପାରି ନାହାନ୍ତି। ପ୍ରତ୍ୟେକ ସ୍ତରରେ ବିଚ୍ଛେଦ ଘଟିଛି। କାହିଁକି? ତାର ମୂଳ କାରଣ ହେଉଛି ଶଙ୍କା। ଯେତେବେଳେ ତାଙ୍କ ମନ ଭିତରେ ଶଙ୍କା ଆସିଛି, ସେତେବେଳେ ସେ ଅଗ୍ନି ପରୀକ୍ଷା କଥା ଚିନ୍ତା କରିଛନ୍ତି। ସେତେବେଳେ ସେ ବିଭିନ୍ନ ସମୟରେ ମାଙ୍କର ସତୀତ୍ୱକୁ ବା ପରାକାଷ୍ଠାକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। କାହିଁକି ନା କେବଳ ଶଙ୍କା ପାଇଁ। ତ ବିନା ଶଙ୍କାରେ ଯେ ଲଙ୍କା ଜୟ କରିଛି, ଯେତେବେଳେ ତା ଭିତରେ ଶଙ୍କା ଆସିଛି, ସେତେବେଳେ ମାଙ୍କ ହୃଦୟକୁ ଜୟ କରିପାରି ନାହିଁ ବା ମାଙ୍କୁ ନିଜ ପାଖରେ ରଖିପାରି ନାହାନ୍ତି। ତେଣୁ ଶଙ୍କା ଗୋଟେ ଏମିତି ଗୁଣ ଯାହା ଆମକୁ ସବୁବେଳେ ଧର୍ମ ପଥରୁ, ନ୍ୟାୟ ପଥରୁ ଦୂରେଇ ଦେଇଯାଏ। ତେଣୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। କଷ୍ଟ ଜୀବନର ଗୋଟେ ଅଙ୍ଗ, ଦୁଃଖ ଜୀବନର ଗୋଟେ ଅଙ୍ଗ। ତେଣୁ ଆମେ ଯଦି ଚିନ୍ତା କରୁ ଯେ ଗୋଟେକୁ ଛାଡ଼ି ଆଉ ଗୋଟେର ସ୍ଥିତି କେବଳ ବଜେଇ ରଖିବା ପାଇଁ, ତାହେଲେ ଅସମ୍ଭବ। ଉଭୟର ସ୍ଥିତି ରହିବା, ଉଭୟର ସ୍ଥିତି ରହିବାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ପ୍ରାର୍ଥନା ଏତିକି ରହିବା ଦରକାର, ଯେମିତି ଆମେ ତୁଅଣଟେ ବା ତରକାରୀଟେ କଲେ ତରକାରୀର ସ୍ୱାଦ ପାଇଁ ଲୁଣର ଯେତିକି ମାତ୍ରାର ଆବଶ୍ୟକତା ଅଛି, ଠିକ୍ ସେମିତି ଆମ ଜୀବନକୁ ସତ୍ପଥରେ ନେବା ପାଇଁ ଦୁଃଖର ଯେତିକି ଆବଶ୍ୟକତା ଅଛି, ହେ ପ୍ରଭୁ ସେତିକି ଦୁଃଖ ଦେ, ସେତିକି କଷ୍ଟ ଦେ, ଯେମିତି ଜୀବନ ସୁସ୍ୱାଦୁ ହଉ। We can enjoy our life, never feel bored. ବା କେବେ ଆମେ ଜୀବନ ପ୍ରତି ଆମର ଘୃଣା ନ ଆସୁ, ଜୀବନକୁ ତୁଚ୍ଛ ମନେ ନ କରୁ, ଜୀବନକୁ ଗୋଟେ ଜଞ୍ଜାଳ ବୋଲି ନ ମାନୁ, ଜୀବନକୁ ଗୋଟେ ବୋଝ ବୋଲି ନ ମାନୁ। ତ ପ୍ରାର୍ଥନା ଏତିକି ରହିବା ଦରକାର, ଭଗବାନ ସବୁବେଳେ ସାଙ୍ଗରେ ଥିଲେ।
ଆଜ୍ଞା, ନିଶ୍ଚୟ ଗୁରୁଜୀ ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି, ଦର୍ଶକମାନେ ମଧ୍ୟ ବୁଝି ଯାଇଥିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଏମିତି ଅନେକ କଥା ଥିବ ଯାହା ଆପଣ ଜାଣିବାକୁ ଚାହୁଁଥିବେ, ଆପଣଙ୍କ ମନରେ ପ୍ରଶ୍ନ ଥିବ, ତେବେ ଆପଣ ବିଳମ୍ବ କରନ୍ତୁନି, ଆପଣ ଆମକୁ ଚିଠି ମଧ୍ୟ ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।